ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖୁଛନ୍ ସୁଧୀର ସାଉଣ୍ଡ ଖୁଣ୍ଟପାଲି ୟୁଟ୍ୟୁବ୍ ଚ୍ୟାନେଲ୍ର ହିଟ୍ ଯୋଡ଼ି କାର୍ଯ୍ୟକ୍ରମ। ଆମେ ଏଇ କାର୍ଯ୍ୟକ୍ରମରେ ସବୁବେଳେ ଦୁଇ ଦୁଇ ଜଣ କଳାକାରଙ୍କୁ ନେଇଥିସୁଁ, କିନ୍ତୁ ଆଜି ଟିକେ କାର୍ଯ୍ୟକ୍ରମର ଟିକେ ଅଲଗା ଢାଞ୍ଚାରେ ଅଛେ ଆଉ ଏଥିରେ ଗୁରୁ ଆଉ ଶିଷ୍ୟଙ୍କୁ ନିଆଯାଇଛି। ତ ପଶ୍ଚିମ ଓଡ଼ିଶାର ଗୋଟେ ଟପ୍ ଗୁରୁ ଶିଷ୍ୟ ଯୋଡ଼ି, ଆପଣମାନେ ତାଙ୍କର ଭିଡ଼ିଓ ଆଗରୁ ଦେଖିଛନ୍ ସପୁର ମ୍ୟାଡ଼ାମଙ୍କର, ଆଉ ଆଜି ଆମର ସାଙ୍ଗେ ଅଛନ୍ ତାଙ୍କର ଗୁରୁ ସାମିଲ ସୁନା। ତ ଆଜି ଏ କାର୍ଯ୍ୟକ୍ରମରେ ଆମେ ଦୁଇ ଜଣଙ୍କର ସାଙ୍ଗେ କଥା ହେମା ଆଉ ମିଠା ମିଠା ଗୀତ ମାନେ ସବୁ ଶୁଣମା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ତ ଯାହା ବି ଆଜି ଆମେ ଏଇ ହିଟ୍ ଯୋଡ଼ି କାର୍ଯ୍ୟକ୍ରମରେ ଆଜି ଆମେ ଗୁରୁ ଆଉ ଶିଷ୍ୟଙ୍କୁ ପାଇଛୁଁ।
ଆଜ୍ଞା।
ତ ମ୍ୟାଡ଼ାମଙ୍କର ପରିଚୟ ତ ଜାନିଛୁଁ, ଦର୍ଶକ ବି ଜାନିଛନ୍।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦର୍ଶକମାନକେ ରଖିବେ।
ଠିକ୍ ଅଛି। ଦର୍ଶକ ବନ୍ଧୁ ନମସ୍କାର। ମୋର ନାଁ ସାମିଲ ସୁନା। ମୋର ଗାଁଟା ବଙ୍ଗାବାହାଲ, ଥାନା ଲୋଇସିଙ୍ଗା, ଜିଲ୍ଲା ବଲାଙ୍ଗୀର। ମୁଇଁ ଆଗରୁ ରାଧା ଭୂମିକାରେ ରୋଲ୍ କରୁଥିଲି। ତାପରେ ଏବେ 40 ବର୍ଷ ତ ନାଚିନି। ଏବେ ବୟସ ଗଲା, ଟିକେ ବନ୍ଦ କରିଦେଲିନ। ତାପରେ ଶିଖାବାର ଉପରେ ଗଲି। ତାପରେ ମୁଇଁ ନାଚୁଥିଲି ଆଉ ଏ ବାବୁ ନନୀ ଆଉ ତାଙ୍କର ମ୍ୟାନେଜର ଦେଖିଥିଲେ ଡଣ୍ଡ ଦେଖିଲେ ତ ଆମକୁ ଶିଖାବାକା କହିଲେ। ଠିକ୍ ଅଛି, ମୁଇଁ ହଁ ବୋଇଲି। ତାପରେ ତାକୁ ଶିଖାଲି। ଯେତେଟା ପାର୍ଟି ଶିଖାଲି ନ, ସବୁ ପାର୍ଟିରୁ ସମ୍ପୂର୍ଣ୍ଣ ନାଗଟା ମୋର ଏକ ନମ୍ବର ଚାଲା। ଆର୍ ତାଙ୍କର ଗୀତକା ଭଲ ଲାଗୁଛେ, ସମସ୍ତେ ଖୁସି ହଉଛନ୍, ପସନ୍ଦ କରୁଛନ୍ ଆର୍ ସେମାନେ କା ମୋର ନାଁଟା ରଖିଛନ୍।
ପସନ୍ଦ କରୁଛନ୍।
ଠିକ୍ ଅଛି।
ତ ଆପଣ ଡଣ୍ଡ ଛାଡ଼ବାର କେତେ ବର୍ଷ ହେଲା?
ଗତ ବର୍ଷରେ ବି ନାଚୁଥିଲି।
ନାଚୁଛନ୍ତି ତାହେଲେ ପାଖାପାଖି?
ହଁ, ପାଖାପାଖି ନାଚୁଛି ତାଲି। ଆଉ ଯିବା ଲାଗି ଇଚ୍ଛା ନାଇଁ ଲାଗ୍ବାନ, ଆଣ୍ଠୁ ମାନେ ବି ଚେଇ ବସଲାନ। ବୟସ ଗଲେ ତ ହବା ଆଜ୍ଞା ହେଟା ଆରୁ।
କିନ୍ତୁ ବଢ଼ିଆ ଷ୍ଟୁଡେଣ୍ଟ ଆପଣ ତିଆରିଛନ୍।
ଆଜ୍ଞା।
ସପୁର ନାଗ ବୋଲିକିରି ଚର୍ଚ୍ଚା ହଉଥିଲା ଯେ ମାନେ ପଶ୍ଚିମ ଓଡ଼ିଶାରେ ସପୁର ନାଗଙ୍କର ଗୁରୁ କିଏ, ଗୁରୁ କିଏ ବୋଲିକିରି।
ଆଜ୍ଞା।
ଆଉ ସେ କହିଥିଲେ ଆମର କାର୍ଯ୍ୟକ୍ରମରେ ମୋର ପ୍ରଥମ ଗୁରୁ ସାମିଲ ସୁନା ଆଉ ପଞ୍ଚାନନ ବାଘ ସେ ଦ୍ୱିତୀୟ ଗୁରୁ ବୋଲିକିରି କହିଥିଲେ।
ବାଘ।
ଆଜି ଆମେ ତାଙ୍କର ପ୍ରଥମ ଗୁରୁକେ ପାଇଛୁଁ। ତ ଆପଣଙ୍କର ପାଖକୁ ପହଲା ଗୋଟେ ଗୀତଟା ଆରମ୍ଭ ଶୁଣମା ଆଉ ତାପରେ ସପୁର ମ୍ୟାଡ଼ାମଙ୍କର ପାଖକେ ଆସମା।
ଠିକ୍ ଅଛି ଆଜ୍ଞା, ଗାଇବା। ଠିକ୍ ଅଛି। ଯେତେବେଳେ କୃଷ୍ଣ ରାଧାକେ ଉଠାସି, ରାଧା ପଚାରୁଛି ତୁମର ନାଁ କାଏଁ ନା? ସେ କହୁଛେ ମୋର୍ ନାଁ ହରି, ମୋହନ, ଚକ୍ରଧର, ଅନେକ ନାଁ କହିତେ ଯାସି। ସେ ଯେନ୍ ଟାଇପ୍ରେ ନାଁ ମାନେ କହିତେ ଯାସି, ସେଥିରୁ ଗୋଟେ ଗୋଟେ ଗୀତ ଗାଇତେ ଚୌପଦୀ ଆତା ମାନେ ଅଛି। ଆରେ ପଲା, ସେ କୃଷ୍ଣ କହିଲା ହରି ହରି ବୋଇଲା ବେଲେ ପଲା ଯାରେ ହରି ନିକୁଞ୍ଜ ବିହାରୀ, ପଲାରେ ପଲା ନନ୍ଦର ବଲା ମହତ ଦେଲୁ ସାରି ଗିରି ଧାରୀ ମୁରାରୀ, ଗିରିଧାରୀ ମୁରାରୀ। ଆରେ ସଞ୍ଜ ବେଲାକେ କଦମ ତଲେ ଶ୍ୟାମ ରେ, ବଂଶୀ ବଜେଇ ଡାକସୁ ମୋର ନାମ ରେ। ସଞ୍ଜ ବେଲାକେ କଦମ ତଲେ ଶ୍ୟାମ ରେ, ବଂଶୀ ବଜେଇ ଡାକସୁ ମୋର ନାମ ରେ। ନନ୍ଦର ବେଟା ହେ ଗୋରସ ଚଟା, କେତେ ହଟ ହଟା କର ଗୋପୀ ମନୋହାରୀ, ଗିରିଧାରୀ ମୁରାରୀ, ଗିରିଧାରୀ ମୁରାରୀ। ପଲା ଯାରେ ହରି ନିକୁଞ୍ଜ ବିହାରୀ, ପଲାରେ ପଲା ନନ୍ଦର ବଲା ମହତ ଦେଲୁ ସାରି, ଗିରିଧାରୀ ମୁରାରୀ, ଗିରିଧାରୀ ମୁରାରୀ। ଇନ୍ତା ଆଜ୍ଞା ଗାଉଥିନୁ।
ବହୁତ ବହୁତ ସୁନ୍ଦର ଆଜ୍ଞା। ବହୁତ ସୁନ୍ଦର ଗୀତ ଗାଇଲେ। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ମ୍ୟାଡ଼ାମଙ୍କର ପାଖକେ ଆସମା।
ଆଜ୍ଞା, ଠିକ୍ ଅଛି।
ତ ଗୁରୁ ଜାନିକିରି ଚେଲା ବୋଲସନ୍, ପ୍ରକୃତରେ ଗୁରୁ ଜାନିକିରି ଚେଲା। ଆପଣଙ୍କ ଠାନେ ଯେନ୍ ମହକ ଅଛେ, ଯେନ୍ ବାସ୍ନା ଅଛେ, ପୁରା ସପୁର ମ୍ୟାଡ଼ାମଙ୍କ ଠାନେ ବି ସେ ଜିନିଷ ଅଛେ। ଆମେ ତାଙ୍କର ଏପିସୋଡ଼ ଆଗରୁ କରିଛୁଁ, ମିଠା ମିଠା ଗୀତ ତାଙ୍କର ମୁହଁରୁ ଶୁଣିଛୁଁ। ଆଜି ଫେର୍ ଗୋଟେ ଗୀତ ଦର୍ଶକମାନଙ୍କୁ।
ଠିକ୍ ଅଛି ଆଜ୍ଞା।
ଆଜ୍ଞା, ଯେତେବେଲକେ ମୁଇଁ କୃଷ୍ଣକେ ମୋର୍ ପାଖ୍କେ ଯେତେବେଲେ ଯାଏସନ୍, କୁଞ୍ଜ ଘରର୍ ଗୀତ୍ଟେ ମୁଇଁ ଗାଏମି। ଯେତେବେଲେ ମତେ ଉଠାସନ୍ ସେ ଜାଗାରେ ମୁଇଁ ତାହାକୁ ପରିଚୟ ମାଗ୍ସି। ମୁଇଁ ତାହାକୁ ପରିଚୟ ମାଗ୍ସି।
ତୁମେ କିଏ ଆସିଛ ବୋଲିକରି। ସେନୁ ମୁଇଁ ଡାୟଲଗ୍ଟେ କହିକରି କୃଷ୍ଣ ଠାନେ ଗୀତ ଗାଉଥିଲି।
ଠିକ୍ ଅଛି, ସେ ଗୀତ ଯିମା।
ଆଉ ଡାୟଲଗ୍ଟା ହଉଛେ ଆମର୍ ସାମିଲ ଗୁରୁଙ୍କର। ମୁଇଁ ସେ ଡାୟଲଗ୍ କହିକରି ଗୀତଟା ଗାମି। ଶୁଣ ଶୁଣର ସଭାର ଜନେ ଝିଣ୍ଟି ଖେଲର କଥା, କୁରୁ ପାଣ୍ଡବ ଖେଲ ଖେଲାନୁ ହେଲେ ହରା ଜିତା। ପହେଲା ଢୁସା ଆଇଲା ବେଗେ ରେ ରେ କାର କରି ରାଗେ ଗରବ କରି ମନେ, ଯୁଧିଷ୍ଠିରକେ ପକାଲା ବିଧା ଛିତ୍ରି ପଡ଼ଲା ଠାନେ। ନିଜର ଦଲକେ ଧୁସା ଗଲା, ଦୁର୍ଯ୍ୟୋଧନ ଦେଖି ଉସତ ହେଲା, ଭୀମ ପଡ଼ଲା ଉଠି, ଏଖେ ଘାକେ କୁରୁବଲକେ ସବକେ ଦେଲା କୁଟି। କର୍ଣ୍ଣ ଝୁସା ଦୁର୍ଯ୍ୟୋଧନ ସବେ ହେଲେ ଅଚେତନ, ଯେତ୍କି ଥିଲେ ଅତକା ଗୁଟେ ଗଦା ଥି ଭୀମ ପିଲା ସବକୁ କଲା ଛେତକା। ଇ ଡାୟଲଗ୍ଟା କହିକରି ମୁଇଁ କୃଷ୍ଣନ ଗୀତ ଗାଉଥିଲି, ମାନେ ମୁଇଁ ତାଙ୍କର ଜନମ ପଚରଉଥିଲି।
ତ ସେ ଗୀତ ଇହାଦେ ଶୁଣମା।
ହଁ। ଆଗ ଯେ କାଲେ ଜନମ ହେଲ ଘନ ଶ୍ୟାମ କୃଷ୍ଣ ରୂପେ ମଧୁପୁରେ, ଯେ କାଲେ ଜନମ ହେଲ ଘନ ଶ୍ୟାମ କୃଷ୍ଣ ରୂପେ ମଧୁପୁରେ, ସେ କାଲର କଥା ପଚାରୁଛି ମୁହିଁ ଗୋ ବୁଝାଇ କହିବ ଥରେ। କେଉଁ କଳପରେ କେଉଁ ପରାର୍ଦ୍ଧରେ ମା କେଉଁ ମନୁ ଥିଲା ରହି, ନନ୍ଦ ଘରେ କେଉଁ ରୂପେ ଜାତ ହେଲ ସେ କଥା କହ ବୁଝାଇ। ଅଷ୍ଟବିଂଶ ପୁଣି ଦ୍ୱାପର ଥିଲା ଗୋ କେଉଁ ଦ୍ୱାପରରେ କୃଷ୍ଣ ମଧୁପୁରୁ ଆସି ଗୋପରେ ବଢ଼ିଛ ସେ କଥା କହ ବହନ। ଯେ କାଲେ ମଥୁରା ଗଲ ବଂଶୀ ଧରା କଂସକୁ କଲ ବିନାଶ, ପୁଣି ଗୋପପୁର ଆସି କେତେ ଦିନ ରହିଥିଲ ପୀତବାସ ଗୋପୀନାଥ ସେ କଥା କର ପ୍ରକାଶ। ମୁଇଁ ଇ ଗୀତଟା ଗାଉଥିଲି।
ଏଇଟା ତ ରାଧାଙ୍କରଟା ଗଲା।
ଆଜ୍ଞା।
କୁଞ୍ଜଘର ଟାଇମ୍ରେ ଅନେକ ପ୍ରଶ୍ନ ଉତ୍ତର ହେସି ରାଧାକୃଷ୍ଣଙ୍କର ତ ଆଗକେ ଆର୍ କାଣା କାଣା ହେସି?
ଅଛି, ହଁ, ବହୁତ ଅଛି। ଆଗକେ ମୁଇଁ ଯେତେବେଲେ ପଚରେଇଛେଁ କୃଷ୍ଣଙ୍କର ଜନ୍ମ, ମୋତେ କୃଷ୍ଣ ବି ପଚରାସନ୍, ମୋତେ ତ ପଚରାଲ ବେଲେ ମୁଇଁ ବି ପଚରାମି ସେନ ମୋତେ କୃଷ୍ଣ ପ୍ରଶ୍ନ କରସନ୍, ସେନ ମୁଇଁ କହିଛେଁ ହସ୍ତ ପଦ୍ମ ପାଦ ପଦ୍ମ ନାଭି ପଦ୍ମ ତିନି ଗୋ ମୋର ବେନୁ ପାନି, କେତେ ପଚାରୁଛ ଜାନି ଜାନି ଗୋ ମୋର ନୀଳମଣି, କେତେ ପଚାରୁଛ ଜାନି ଜାନି। ହସ୍ତ ପଦ୍ମ ପାଦ ପଦ୍ମ ନାଭି ପଦ୍ମ ତିନି ଗୋ ମୋର ବେନୁ ପାନି, କେତେ ପଚାରୁଛ ଜାନି ଜାନି ଗୋ ମୋର ନୀଳମଣି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମଚାରୀ ହେଲା ଶୁଣ ଗୋ ନନ୍ଦର ବଲା, ଶୁଣ ଗୋ ନନ୍ଦର ବଲା। ମାତା ପଦ୍ମଚାରୀ ହେଲା ଶୁଣ ଗୋ ନନ୍ଦର ବଲା, ଶୁଣ ଗୋ ନନ୍ଦର ବଲା। ମାତା ପଦ୍ମେ ମୁହିଁ ଜନ୍ମିଥିଲି ଗୋ ମୋର ବେନୁ ପାନି, କେତେ ପଚାରୁଛ ଜାନି ଜାନି ଗୋ ମୋର ନୀଳମଣି, କେତେ ପଚାରୁଛ ଜାନି ଜାନି। ଆହେ ଜଳ ଜନାନଳ ଶୁନ କାରଣ, ବିଧାତା ପୁରୁଷ କଲେ ଲେଖନ, 84 ଅଙ୍ଗୁଲି ଅଟେ ପ୍ରମାଣ, 63 ଇଞ୍ଚ ଅଟଇ ଇଞ୍ଚକ ମଧ୍ୟରେ 340। ଆଗ ପିଲା ଇମା ଇଞ୍ଚକ ମଧ୍ୟରେ 340 କଣ୍ଟା ଥିଲା ନାଡ଼େ ରହି ଗୋ କାଳିଆ, ସେ ପଦ୍ମେ ଜନମ ମୁହିଁ। ହିସାବ କର ବୁଆ ମିଶାଣ କର କେତେ କଣ୍ଟା ହେଲା ହେସୁ ଜ୍ଞାନର, ହିସାବ କର ବୁଆ ମିଶାଣ କର କେତେ କଣ୍ଟା ହେଲା ହେସୁ ଜ୍ଞାନର। ସେ ପଦ୍ମ ପାଖୁଡ଼ା 108 ବେଢ଼ା, ଆଗ ସେ ପଦ୍ମ ପାଖୁଡ଼ା 108 ବେଢ଼ା, କେଶରେ ମୁଇଁ ଥିଲି ଗୋତେ ନୀଳମଣି ଗୋ ଲଫଣ କହଇ ଗୀତେ।
ତ ଡଣ୍ଡ ଷ୍ଟେଜ୍ ଉପରେ ଆଜ୍ଞା, ଆଉ ଗୋଟେ ମିଠା ଜିନିଷଟେ ଅଛି।
ଆଜ୍ଞା। କାଣା ଆଜ୍ଞା?
ସେଟା କୁଞ୍ଜଘର ଭଳିଆ ମିଠା ରହିସି ଯେତେବେଳେ ମକର ଭେଟ ହେସି।
ହଁ ଆଜ୍ଞା, ହଁ।
ରାଧା ବାଣୀ ଆଉ ଦୂତୀଙ୍କର ଭେଟ ଯେତେବେଳେ ହେସି, ହେନ ସୁନ୍ଦର ସୁନ୍ଦର ଗୀତ ମାନେ ତିନି ଜଣଙ୍କର।
ଆଜ୍ଞା। ହଁ, ଅଛି ଆଜ୍ଞା, ଅଛି।
ଭିତରେ ଚାଲିଛି। ତ ସେ ଭିତରୁ ଯଦି କିଛି ଯଦି ମନେ ଅଛି ତ ଗୋଟେ ଗୀତ ହେତା ହେଲେ ଭଲ ଲାଗେ।
ଠିକ୍ ଅଛି ସାର୍, ଗାଏମା।
ଦୂତୀ ଆସିଛେ ରାଧା ନିକେ, ରାଧା ତାହାକେ ପଚରଉଛେ, ସଜନୀରେ ଧନମାଲି, ସଜନୀ ଲୋ ଧନମାଲି, ମୋର୍ ଗଜରା ହାର ଲୋ। ସଜନୀ ମୋର୍ ଧନମାଲି, ମୋର୍ ଗଜରା ହାର ଲୋ, ଭାଜି ଶାଗେ ନାରୀ ଦେଲ ଦିନା 15, ଭାଜି ଶାଗେ ନାରୀ ଦେଶ ଦିନା 15। ଆଇଲ ଗଲ ବନେ କଲ ହସ ମକଟା, ନିଶା ରାତି ଆଇଛ ଦୂତୀ କରସ ହଟ ହଟା। ଆଇଲ ଗଲ ବନେ କଲ ହସ ମକଟା, ନିଶା ରାତି ଆଇଛ ଦୂତୀ କରସ ହଟ ହଟା। ତୁମର କଥା ଶୁଣଲା ବେଲୁ, ତୁମର କଥା ଶୁଣଲା ବେଲୁ ମତେ ଘୁମେଇ ଆନୁଛେ ଜର, ଭାଜି ଶାଗେ ନାରୀ ଦେଲ ଦିନା 15, ଭାଜି ଶାଗେ ନାରୀ ଦେଲ ଦିନା 15। ସଜନୀ ଲୋ ଧନମାଲି, ମୋର୍ ଗଜରା ହାର ଲୋ, ଭାଜି ଶାଗେ ନାରୀ ଦେଲ ଦିନା 15, ମତେ ଭାଜି ଶାଗେ ନାରୀ ଦେଲ ଦିନା 15। ଦୂତୀ ଠାନେ ଡାକ ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା। ଏନ୍ତା କଥା ହଉଥିମା, ଗୀତ ଗାଉଥିମା ତ କେତେବେଳେ ନାଇଁ ସରେ।
ନାଇଁ ସରେ।
ବହୁତ ଦିନ ଅଛି।
ସତ କଥା ଆଜ୍ଞା।
ତ ଏଇଟା କମ୍ ଟାଇମ୍ ଭିତରେ ଏଇ କାର୍ଯ୍ୟକ୍ରମ କରାଯାଇଥିସି।
ଆଜ୍ଞା।
ଏଇ କାର୍ଯ୍ୟକ୍ରମକେ ଏତ୍କିରେ ରଖମା।
ଆଜ୍ଞା।
ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେନ୍ତା ଲାଗଲା ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ। ଆଉ ଆପଣମାନଙ୍କର ଯୋଗାଯୋଗରେ ଯଦି ନୂଆ ନୂଆ କେନ୍ସି କଳାକାର, ନୂଆ ପ୍ରତିଭା ଯଦି ଅଛନ୍, ଆମର ଯୋଗାଯୋଗ ନମ୍ବର ଅଛି, ଡିସ୍କ୍ରିପ୍ସନରେ ଦିଆଯାଇଛେ। ତ ଆପଣ ଆମର ସାଙ୍ଗେ ଯୋଗାଯୋଗ କରୁନ୍ ଆଉ ନୂଆ ନୂଆ କଳାକାରକେ ଆମର ସାଙ୍ଗେ ଏଇ କାର୍ଯ୍ୟକ୍ରମରେ ସାମିଲ କରବାର ଆମକୁ ସୁଯୋଗ ଦଉନ୍। ତ ଏତ୍କିରେ ଏ କାର୍ଯ୍ୟକ୍ରମକେ ରଖୁଛୁ।
ନମସ୍କାର।